ତ ହେ ଗାଇଜ୍, ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, ଫାଇନାଲି ଅନୁଭବ ମହାନ୍ତିଙ୍କର କୁହୁଡ଼ି ପରେ, କୁହୁଡ଼ି ବୋଧେ ଫ୍ଲପ୍ ହେଇଛି ମୋ ହିସାବରେ, କୁହୁଡ଼ି ପରେ ଆଉ ଗୋଟେ ଟ୍ରେଲର ଆସିଛି। ଟ୍ରେଲର ନୁହେଁ, ଗୋଟେ ସମ୍ପୂର୍ଣ୍ଣ ଗ୍ଲିମ୍ସ କହିଲେ ଚଳେ। କର୍ମକୁ ନେଇ ଗୋଟେ ଗ୍ଲିମ୍ସ ଆସିଛି। ତ ଆକ୍ଚୁଆଲି ଦେଖନ୍ତୁ, ଗ୍ଲିମ୍ସ କ'ଣ ଯେଉଁ ଜିନିଷ କି ଗୋଟେ ମୋତେ ଲାଗୁଛି ଗୋଟେ ପରଫେକ୍ଟ ଗ୍ଲିମ୍ସ ଅନୁଭବ ମହାନ୍ତିଙ୍କର କର୍ମକୁ ନେଇକି। ତ ଗୋଟେ ଶ୍ମଶାନ ଘାଟରେ ଖୋଳୁଥିବାର ଦୃଶ୍ୟ, ତାପରେ ମେଣ୍ଟାଲ ଟାଇପ୍ର ବିହେଭିଅର, ତାପରେ ଆଦିମ ମଣିଷ ଭଳିଆ ଗୋଟେ କୁହାଟ, ତାପରେ ତ ଏସବୁ ଜିନିଷ ବହୁତ କିଛି ଆମକୁ ଶିଖଉଛି। ହୁଏତ ଶିଖଉନି କିଛି ଭାଇ, ହାଇପ୍ କ୍ରିଏଟ୍ କରାଉଛି। ତ ଆକ୍ଚୁଆଲି ଫିଲ୍ମଟା କ'ଣ ହେଇଥିବ ବୁଝିପାରୁଛନ୍ତି ନା? ତ ଏବେଠୁ ମନରେ ଦେଖନ୍ତୁ, ଯେହେତୁ ଅନୁଭବ ମହାନ୍ତି ବହୁତ ଗୋଟେ ବଡ଼ ଫେସ୍ ଓଲିଉଡ଼ ଇଣ୍ଡଷ୍ଟ୍ରିର, ତାଙ୍କୁ ସେମିତି କିଛି ଅପରଚୁନିଟି ମିଳୁନି, ସେମିତି କିଛି ଭଲ ଡିରେକ୍ଟର ମିଳୁନାହାନ୍ତି, ସେଇଥିପାଇଁ ସେମାନେ କ'ଣ ବଣ ମଲ୍ଲି ବଣରେ ଫୁଟିକି ହିଁ ଝଡ଼ି ଯାଉଛି, ସେଇ ଟାଇପ୍ର ଜିନିଷ ଚାଲିଛି। ତ ମୋ ହିସାବରେ ତାଙ୍କର ଗୋଟେ ସବୁଠୁ ବେଷ୍ଟ ଫିଲ୍ମ ଆସିଥିଲା କେବେ? ଅଗସ୍ତ୍ୟର ରିମେକ୍, ବହୁତ ବଢ଼ିଆ ଫିଲ୍ମ ଥିଲା। ଅନୁଭବ ମହାନ୍ତିର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କର କଣ୍ଟ୍ରୋଭର୍ସି ପରେ ସେ ଟିକେ ଡାଉନ୍ ହେଇଗଲେ। ତାପରେ ଯାହା ହଉ ଯେସେ ତେସେ ନିଜକୁ ସମ୍ଭାଳିକି ଏତେ ବାଟ ଆସିଛନ୍ତି। ତାଙ୍କର କୁହୁଡ଼ି ପରେ ଏବେ ଆଉ ଗୋଟେ ଫିଲ୍ମ ଚାଲିଛି, ବର୍ତ୍ତମାନ ପାଇଁ ବୋଧେ ସୁଟିଂ ଚାଲିଛି କର୍ମ ଉପରେ ନେଇକି। ତ ଆକ୍ଚୁଆଲି କର୍ମ କ'ଣ ଆମେ ଜାଣିନାହାନ୍ତି ହେଲା, ତାର ଡିରେକ୍ଟର ଦେଖିବା ପାଇଁ ପଡ଼ିବ, ଡିରେକ୍ଟର କିଏ, ତାର ସବୁ ଲିଡ୍ ଆକ୍ଟ୍ରେସ୍ କିଏ ଅଛନ୍ତି, କ୍ରୋମରେ ଦେଖେଇବ କି ନାହିଁ ତାକୁ ବି ମୁଁ ଡାଉଟ୍ରେ ଅଛି। ବହୁତ ଜିନିଷ ଓଡ଼ିଆର ଅପଡେଟ୍ ଠିକ୍ ନାହିଁ। ଭାଇ ବୋଲି ଗୋଟେ ଫିଲ୍ମ ଆସିଥିଲା, ଫିଲ୍ମ ନୁହେଁ ତ ଟ୍ରେଲର ଆସିଥିଲା, ତାର ଆଜି ଯାଏଁ ରିଲିଜ୍ ହିଁ ହେଇନି। ଆକ୍ଚୁଆଲି ଗୋଟେ ବର୍ଷେ ହେଇଗଲାଣି, ବର୍ଷେ 2 ବର୍ଷ ହେଲାଣି ଫିଲ୍ମ ଟ୍ରେଲର ଆସିବାଟା, ଏଯାଏଁ ତାର ଦେଖା ଦର୍ଶନ ନାହିଁ। ଏମିତି କଲେ କ'ଣ ହବ ଭାଇ? କର୍ମର କାଷ୍ଟିଂ ଦେଖିବା ଫାଷ୍ଟ। ଭାଇମାନେ, ଆପଣମାନେ ସଲାମ ଭୁବନେଶ୍ୱର କ'ଣ ଦେଖିଲେ? ଭଲ ଲାଗିଲା କି ଫିଲ୍ମଟା ଆପଣଙ୍କୁ? କର୍ମର କିଛି ଡିଟେଲ୍ସ ଆସିନି। କର୍ମ ନ୍ୟୁ ଓଡ଼ିଆ ଫିଲ୍ମ, ଅନୁଭବ, ସୂର୍ଯ୍ୟମୟୀ, ମନ୍ମୟ ଦେ ବୋଧେ। ଓଡ଼ିଆ ଫିଲ୍ମ କର୍ମର ଶୁଭ ମୁହୂର୍ତ୍ତ, ମୁଖ୍ୟ ଚରିତ୍ର ନଜର ଆସିବ ଅନୁଭବ ମହାନ୍ତି। ମନ୍ମୟ ଦେ ମଧ୍ୟ ଅଛନ୍ତି ୟୁଟ୍ୟୁବର, ଯାହାକୁ ଏଇଟା ଗୋଟେ ଭଲ ଖୁସି ଲାଗିଲା କି ଏ ପିଲାଟି ବହୁତ ଷ୍ଟ୍ରଗଲ୍ କରିଛି ତା ଲାଇଫରେ, ତାପରେ ସାମ୍ନାକୁ ଆସିଲା, ଯାହାକୁ ଗୋଟେ ଫିଲ୍ମରେ ଚାନ୍ସ ମିଳିଛି। ଖୁବ୍ ଶୀଘ୍ର ପରଦାକୁ ଆସିବାକୁ ଯାଉଛି ଓଡ଼ିଆ ଫିଲ୍ମ କର୍ମ। ବର୍ତ୍ତମାନ ଫିଲ୍ମର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଏହି ସମୟରେ ଫିଲ୍ମର ଷ୍ଟାରକାଷ୍ଟ ଉପରେ ମଧ୍ୟ ପରଦା ଉଠିଛି। ଓଡ଼ିଆ ମୌଳିକ କାହାଣୀ ସହ ବଡ଼ ପରଦାକୁ ଆସିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର କର୍ମ। ବୁଧବାର ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ହୋଇଯାଇଛି। ସିଆର୍ପି ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ସହ ଶୁଭ ମୁହୂର୍ତ୍ତ ହୋଇଛି। ଏହି ସମୟରେ ଫିଲ୍ମର ଷ୍ଟାରକାଷ୍ଟ ଉପରେ ମଧ୍ୟ ପରଦା ଉଠିଛି। ଶୁଭ ମୁହୂର୍ତ୍ତ ସମୟରେ ଫିଲ୍ମର କାଷ୍ଟ ଏବଂ ନିର୍ଦ୍ଦେଶକ ସାମିଲ ହୋଇଥିଲେ। ତେବେ ଆସନ୍ତାକାଲି 28 ତାରିଖରୁ ସିନେମାର ସୁଟିଂ ଆରମ୍ଭ ହେବ। ତ ଫିଲ୍ମର ସୁପରଷ୍ଟାର ଅନୁଭବ ମହାନ୍ତି ମୁଖ୍ୟ ଚରିତ୍ରରେ ନଜର ଆସିବାକୁ ଥିବା ବେଳେ ତାଙ୍କ ବିପକ୍ଷରେ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର ନଜର ଆସିବେ। ବିପକ୍ଷରେ ନାହିଁ ଭାଇ, ସପକ୍ଷରେ ହେଇପାରେ। ଏହି ଫିଲ୍ମରେ ପ୍ରଥମ ଥର ପାଇଁ ଅନୁଭବ ଓ ସୂର୍ଯ୍ୟମୟୀଙ୍କ ଯୋଡ଼ିକୁ ଏକାଠି ଦେଖିବାକୁ ମିଳିଛି। ଗୁଡ୍। ଅନ୍ୟ ଭୂମିକାରେ ଅଭିନେତ୍ରୀ ଦିବ୍ୟା ଚୌଧୁରୀ, ଜୟପ୍ରକାଶ, ନିଶାନ୍ତ ମିଜିଠିଆ, ଉଦିତ ଗୁରୁ ରହିଥିବା ବେଳେ ସନୋଜ ଓ ମନ୍ମୟ ଦେ ଏହି ଫିଲ୍ମ ସହ ଡେବ୍ୟୁ କରିବାକୁ ଯାଉଛନ୍ତି। ଅନୁଭବ ପଟ୍ଟନାୟକଙ୍କ ବ୍ୟାନରରେ ଫିଲ୍ମ ନିର୍ଦ୍ଦେଶିତ ହେବାକୁ ଯାଉଛି। ବଢ଼ିଆ ଜିନିଷ। ଅନୁଭବ ପଟ୍ଟନାୟକ ସାର୍, ମୋ ତରଫରୁ ଆପଣଙ୍କୁ ବହୁତ ବଡ଼ ବଡ଼ କଂଗ୍ରାଚୁଲେସନ୍ସ। କ'ଣ ପାଇଁ ଆପଣ ଅନୁଭବ ମହାନ୍ତିକୁ ନେଇଛନ୍ତି ଷ୍ଟାରକାଷ୍ଟ, ତ ଫିଲ୍ମ ତ ରିକଭରି ହେବ, କିନ୍ତୁ ମୋ ହିସାବରେ ଫିଲ୍ମଟା ଗୋଟେ ହାଇପ୍ କ୍ରିଏଟ୍ କରନ୍ତୁ, ଗୋଟେ ଲେବୁଲକୁ ଆଣନ୍ତୁ, ହେଲା ଖୁସି ଲାଗିବ। ଏହା ମଧ୍ୟ ପଢ଼ନ୍ତୁ, ଆସୁଛି ଓଡ଼ିଆ ଫିଲ୍ମ କାନ୍ତରାଟି, ସେଟା ଦେଖିବା ପଛରେ, ଏଯାଏଁ ତାର କିଛି ଡିଟେଲ୍ସ ନାହିଁ। ତ ମୁଁ ତ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପଢ଼େଇକି ଶୁଣେଇଦେଲି, ହେଲା। କିଛି ମୋତେ ଲାଗୁଛି ଫଟୋ ଶୋ କରିବା ଦରକାର ନାହିଁ। ଏତିକି ମନେ ରଖନ୍ତୁ, ଆମର ଯିଏ ଷ୍ଟ୍ରଗଲର ମନ୍ମୟ ଦେ ଆସୁଛନ୍ତି, ଭେରି ଗୁଡ୍ ଡିସିସନ୍। ଠିକ୍ ଅଛି ଭାଇମାନେ, କର୍ମ ଉପରେ ତ ଆମେ ପରଦା ଉଠେଇଲେ, ଦେଖିବା ଆଉ କ'ଣ ଅଛି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ, ନମସ୍କାର।